ପ୍ରତି 2 ବର୍ଷକୁ ଥରେ ଆୟୋଜିତ ହେଉଥିବା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ନିଆରା ପରମ୍ପରା। ମାଙ୍କ ଯାତ୍ରାରେ ଅତି ଆକର୍ଷଣ ରହିଥାଏ ବିଞ୍ଚଣା ରଥ ଓ କଳାକୁଞ୍ଜ। ମାଙ୍କର ଅତି ପ୍ରିୟ କୁହାଯାଉଥିବା ବିଞ୍ଚଣା ରଥ ଉନ୍ମୋଚନ ହୋଇଛି। ଯାତ୍ରାର ପରମ୍ପରା ଅନୁଯାୟୀ ମା ପ୍ରଥମେ ଅସ୍ଥାୟୀ ମଣ୍ଡପରୁ ବାହାରି ଦେଶୀ ବେହେରାଙ୍କ ଘରେ ପ୍ରଥମ ଆଳତି ଗ୍ରହଣ କରିବା ପରେ ମହୁରୀ ରାଜବାଟୀ ଯାଇଥାନ୍ତି। କିନ୍ତୁ ମାଙ୍କର ପ୍ରିୟର ବିଞ୍ଚଣା ରଥ ରହିଥିବା ଯୋଗୁଁ ଏହାର ଉନ୍ମୋଚନ ପାଇଁ ଏକ ବ୍ୟତିକ୍ରମ ଦେଖିବାକୁ ମିଳେ। ମା ରାଜବାଟୀ ନ ଯାଇ ସିଧା ପହଞ୍ଚି ଯାଇଥାନ୍ତି ବାଛୁବାରୀ ସାହିକୁ, ଆଉ ସେଠାରେ ନିଜର ପ୍ରିୟ ବିଞ୍ଚଣା ରଥକୁ ଉନ୍ମୋଚନ କରିବା ପରେ ରାଜବାଟୀକୁ ଯାଇଥାନ୍ତି। ଏପରିକି ବିଞ୍ଚଣା ରଥ ଉନ୍ମୋଚନ ପରେ ହିଁ ସହରର ଅନ୍ୟ ସମସ୍ତ ରଥ ଉନ୍ମୋଚିତ ହେବାର ପରମ୍ପରା ରହିଛି।
ସ୍ୱାମୀ ଆଜ୍ଞା, ଏଇଟା ମାଙ୍କର ପ୍ରିୟ ରଥ ବିଞ୍ଚଣା ରଥ। ଏ ରଥଟା ବାହାରିଲା ପରେ ବ୍ରହ୍ମପୁର ସବୁ ରଥ କଳାକୁଞ୍ଜ ସବୁ ବାହାରେ। ଆଉ ମାଙ୍କର ବହୁତ ପ୍ରିୟ ରଥ, କାହିଁକି ହେଲେ ମା ଉପରେ ଚାରିଟା ରାଧା, ଗୋଟେ କୃଷ୍ଣ ବସେ। ତାଙ୍କେ ସମସ୍ତେ ଉପାସ ରୁହେ। ଆଜି ମା ବି ଉପାସ ରୁହେ। ଉପାସ ରହିକି ଆଗେ ଆମ ଏ ପିଲାମାନଙ୍କୁ ଆଶୀର୍ବାଦ ଦେବେ। ସେ ଗୋଟେ କୃଷ୍ଣ ମହାପୁରୁ, ରାଧା ମହାପୁରୁ ବେଲେ ଇଏ କରିକି ଆସିକି ଆଶୀର୍ବାଦ ଦେବେ। ପିଲାମାନେ ଆସିଲା ପରେ ମାଙ୍କୁ ସକାଳୁ ଉପାସ ଥିବେ, ବିଞ୍ଚିବେ। ବିଞ୍ଚିଲା ପରେ ପବନ ହୁଏ। ଏଇଟା ଆମର ପରମ୍ପରା କୁହାଯାଏ। ସେମିତି ଶାନ୍ତି ଶୃଙ୍ଖଳା ରୁହେ ବ୍ରହ୍ମପୁର ଟାଉନ ହେଲେ କହିକି କୁହାଯାଏ ସମସ୍ତେ। ଏଇଟା ରଥ ବାହାରିଲା ପରେ ସବୁ ରଥ କଳକୁଞ୍ଜ ବାହାରେ ବ୍ରହ୍ମପୁରରେ। ମାଙ୍କର ବହୁତ ପ୍ରିୟ ରଥ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ମୁଖ୍ୟ ଆକର୍ଷଣ ରହୁଥିବାର ରଥ ଓ କଳାକୁଞ୍ଜ ମଧ୍ୟରେ ବିଞ୍ଚଣା ରଥର ଗୁରୁତ୍ୱ ରହିଥାଏ। ମା ଦେଶୀବେହେରା ସାହିରେ ରହିଥିବା ନିଜ ବାପଘରକୁ ପ୍ରତି 2 ବର୍ଷକୁ ଥରେ ବୁଲିବାକୁ ଆସୁଥିବା ବେଳେ ନଗର ପରିକ୍ରମା ସମୟରେ ପରମ୍ପରା ଅନୁଯାୟୀ ବିଭିନ୍ନ ସାହିର ରଥକୁ ନିମନ୍ତ୍ରଣ କରାଯାଇଥାଏ। ଏହି ନିମନ୍ତ୍ରଣ ରକ୍ଷା କରି ପ୍ରଥମେ ବାଛୁବାରୀ ସାହି ବାସିନ୍ଦାଙ୍କ ପକ୍ଷରୁ ମାଙ୍କ ଆଗମନକୁ ଅପେକ୍ଷା କରି ବିଞ୍ଚଣା ରଥ ପ୍ରସ୍ତୁତ କରି ରଖାଯାଇଥାଏ, ଯାହାକି ସାହିର ଛୋଟ ଛୋଟ କୁନି ଶିଶୁମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଏହି ରଥରେ ବସିଥାନ୍ତି। ଶିଶୁମାନେ ହାତରେ ଗୋଟିଏ ଲେଖାଏଁ ବିଞ୍ଚଣା ଧରି ବୁଲାଇବା ସହିତ ସେହି ପରିବେଶକୁ ଶୀତଳୀକରଣ କରିଥାନ୍ତି। ଏହି ସମୟରେ ମାଙ୍କର ଆଗମନ ହୋଇଥାଏ। ମାଙ୍କର ଉପସ୍ଥିତିରେ ହିଁ ପ୍ରିୟର ବିଞ୍ଚଣା ରଥକୁ ଉନ୍ମୋଚନ କରାଯାଇଥାଏ।
କୃଷ୍ଣ ବଡ଼ ଏ ସାହି ଲୋକ ଆଜ୍ଞା। ବିଞ୍ଚଣା ତ ଆମ ପିଲାଠୁ ଦେଖିଛୁ, ଆମ ଗୋସାଇ ବାପା ଦେଖିଛନ୍ତି। ଆମେ ତାଙ୍କ ସବୁ ଆଜି 100 ବର୍ଷ ହେଲା ମୁଁ ଜାଣିଛି। 100ଟା ଯାତ୍ରା ହେଲା, ମୋ ଜାଣିବାରୁ 25ଟା ଯାତ୍ରା ହେଇଛି ଏ ସାହିରେ। ପରମ୍ପରା ହେଲେ ଚାରିଟା ରାଧା, ଗୁରୁ କୃଷ୍ଣ। ଏ ସାହିରେ ପିଲା ଆଗେ ରହିବେ, ସକାଳୁ ଉପବାସ ରହିବେ। ରାତିରେ ମହାପ୍ରଭୁ ଆଇଲା ଉତ୍ତରୁ ମହାପ୍ରଭୁ ମାତ୍ରକ ଆଜି ଗୋଟେ ଦିନ ରଜାରୁ ନ ଯାଇକିରି ଡାଇରେକ୍ଟ ଏଠି ଖାଇବେ। ଏଇଟା ହେଉଛି ମହାପ୍ରଭୁଙ୍କର ଅଜାଙ୍କର ରଥ।
ଆଜି ମାଙ୍କର ବିଞ୍ଚଣା ରଥ ଆରମ୍ଭ ହେଲା। ଆର ବିଶେଷ ଏଇଟା ରହିଛି ଯେ ମାଙ୍କର ଯେବେଠୁ ଯାତ୍ରା ଆରମ୍ଭ ହବ, ପ୍ରଥମେ ବିଞ୍ଚଣା ରଥ ଉନ୍ମୋଚନ ହେଲା ପରେ ହିଁ ଯାହା ବି କଳାକୁଞ୍ଜ ଅଛି, ରଥ ଅଛି, ଯାହା ବି ମେଢ଼ ଅଛି, ସେ ସବୁ ଏଇଟା ଉନ୍ମୋଚନ ହେଲା ପରେ ହିଁ ଏଇଟା ହୁଏ। ଏଇଟା ହେଉଛି ଗୋଟେ ମୁଖ୍ୟତଃ ବିଶେଷତ୍ୱ ରହିଛି। ଆଉ ତା ସହିତ ଆପଣମାନେ ଦେଖିବେ ଯେ ସବୁଦିନ ଯେ ମା ନଗର ପରିକ୍ରମାକୁ ଯୋଉ ବାହାରନ୍ତି, ରାଜବାଟୀକୁ ଯାଇ ତାପରେ ନଗର କୌଣସି ସାହିକୁ ଯାଆନ୍ତି। କିନ୍ତୁ ଯୋଉଦିନ ବିଞ୍ଚଣା ରଥ ଆରମ୍ଭ ହୁଏ, ସେଦିନ ମା ତାଙ୍କ ଘରୁ ବାହାରିଲା ପରେ ସିଧାସଳଖ ବାଛୁରୀ ସାହି ଆସି ବିଞ୍ଚଣା ରଥକୁ ଉନ୍ମୋଚନ କରିଲା ପରେ ତାପରେ ଅନ୍ୟ କୋଉଠିକି ଯାଆନ୍ତି। ଆଉ ଏଇଟା ଗୋଟେ ପ୍ରଥମ ରଥ, ଗୋଟିଏ ରଥ, ଯୋଉଟାକି ମା ରଥର ଚାରିପାଖ ପରିକ୍ରମା କରନ୍ତି ଆଉ ଆଳତି ନେଇକି ପୂଜା ପାଇକି ଯାଆନ୍ତି।